ବାଲେଶ୍ୱର ଜିଲ୍ଲା ସୋର ଉପକାରାଗାରର ୱାର୍ଡେନ୍ ସୁରେନ୍ଦ୍ର ସାମଲ ଜେଲରୁ ଡ୍ୟୁଟି ସାରି ଘର କେଶରୀପୁରକୁ ଫେରୁଥିବା ବେଳେ ମାଣତ୍ରୀ ଛକ ବଳିବାର ନିକଟରେ ଦିନ ଦ୍ୱିପହରରେ ଭୁଜାଲିରେ ହାଣିଲେ ତିନି ଜଣ ଦୁର୍ବୃତ୍ତ। ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପ୍ରଥମେ ସୁରେନ୍ଦ୍ର ବୋଲି ପଚାରିଥିଲେ। ସୁରେନ୍ଦ୍ର ବୁଲି ପଡ଼ିବା କ୍ଷଣି ସଙ୍ଗେ ସଙ୍ଗେ ସୁରେନ୍ଦ୍ରଙ୍କ ଗୋଡ଼ ହାତ ପାପୁଲିକୁ ଭୁଜାଲି ସହାୟତାରେ ହାଣିଥିବା ବେଳେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ପ୍ରଥମେ ସୋର ଡାକ୍ତରଖାନାକୁ ଆଣିଥିଲେ। ଏଠାରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରିଛନ୍ତି ଡାକ୍ତର। ଜେଲରେ ଥିବା କିଛି ଅପରାଧୀ ଏପରି କାଣ୍ଡ ଭିଆଇଥିବା ଯାହା ପ୍ରାଥମିକ ଭାବରେ ଜଣାପଡ଼ିଛି। ଘଟଣାସ୍ଥଳରେ ସୋର ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିଭିନ୍ନ ଟିମ୍ ଗଠନ ହୋଇ ଅପରାଧୀ ଧରିବା ପାଇଁ ସୋର ପୋଲିସ ତଦନ୍ତ ଆରମ୍ଭ କରିଛି। ଏପଟେ ଜେଲ ସୁପରିଟେଣ୍ଡେଣ୍ଟ ଏହି ଘଟଣା ବାବଦରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
କ'ଣ କିଛି ନାହିଁ, ସେ ଡ୍ୟୁଟି ସାରି ଘରୁ ଫେରୁଥିଲେ, ଆସିକି ଘରୁ ଖାଇଥାନ୍ତେ, ହେଲା ଘରୁ ପହଞ୍ଚି ପାରିଲେନି, ଅଧା ବାଟରେ ଏମିତି ହେଇଛି।
ଖବର ପାଇ କେମିତି? ଆଜ୍ଞା, କ'ଣ କହିଥିଲେ ଆପଣଙ୍କ ସାଙ୍ଗରେ କଥା?
କୋଉ ଛକରେ?
କ'ଣ କଥା ହେଇଥିଲେ କିଛି ନା?
ନା ନା, କିଛି କହିନାହାନ୍ତି। ନା, ମାଣତ୍ରୀ ଛକର।
କ'ଣ କିଛି କଥା ହେଇଥିଲେ ନା କିଛି ହେଲା କି ମୋତେ କ'ଣ ହାଣିଲେ କି କ'ଣ କିଛି ଝଗଡ଼ା ଅଛି କିଛି ଅଛି କଥା କହିଥିଲେ ନା କିଛି ନାହିଁ?
ନା, ମୋତେ ମୋ ସାଙ୍ଗେ ତ କିଛି କଥା ହେଇନାହାନ୍ତି।
ଆଚ୍ଛା,
କିନ୍ତୁ ସେ ତ ଇଏ ମାନେ ଏମିତି ହେଇଛନ୍ତି, କେମିତି କଥା ହେବେ?
ଆପଣ ଖବର ପାଇକି ମେଡିକାଲ ଆସିଛନ୍ତି?
ହଁ, ଆଉ ଘର ପାଇଁ ମେଡ଼ିକାଲ ଆସିଛୁ।
କିଏ କିଏ ଆସିଛନ୍ତି ଆପଣ ସବୁ?
ଆମେ ଝିଅ, ମୋ ଯା, ମୋ ନଣନ୍ଦ, ମୁଁ ସବୁ ଆସିଛୁ।
ସେମିତି କିଛି ପୂର୍ବ ଶତ୍ରୁତା ଥିଲା କି?
କ'ଣ ଆସି
ସ୍ୱାମୀ କେବେ କହିଛନ୍ତି ଆପଣଙ୍କ ସହିତ ଯେ ଏଇ ଯୋଉ କ୍ରିମିନାଲ ମାନେ ମତେ ଧମକେଇଛନ୍ତି କି କଣ ସେମିତି?
ନା ନା ନା, କିଛି ସେମିତି କିଛି କହିନାହାନ୍ତି। ମୁଁ ସବୁବେଳେ ବୁଝାଏ, କାହା କିଛି କହିବନି, ଚାକିରି କରୁଛ, ଆମେ ଭଲ ଭଲ କେମିତି ହେଇଯାଉ ତ ନା।
କେତେ ଦିନ ହେଲା ଏଠି କାମ କଲେଣି?
ହଁ, ଆଉ ଇଏ ଆଜି ହେଲାଣି 25 ବର୍ଷ ମାତ୍ର ହେବ, 25-26 ବର୍ଷ ଚାକିରି।
ଏଇଠି ଚାକିରି କରିଛନ୍ତି,
ନା ନା, ଭଦ୍ରକ ଟ୍ରାନ୍ସଫର୍ ହେଇକି ଏବେ ନୂଆ ଆସିଛନ୍ତି ସୁରକୁ,
ଏବେ ଆସିଛନ୍ତି।
ଏଠି କେତେ ଦିନ ହେଲା କାମ କରୁଛନ୍ତି?
ଏଇ 3 ମାସ ହେବ।
3 ମାସ ହବ।
ହଁ।
ଲୋକାଲ ଯେଉଁମାନେ କ୍ରିମିନାଲ ଅଛନ୍ତି ସେମାନେ ଜାଣିଛନ୍ତି କି ଯେହେତୁ ଇଏ ଲୋକାଲ ଅଛନ୍ତି, ସେମାନଙ୍କ ଆକ୍ଟିଭିଟି କିଛି ଥିଲା କି ନା କ'ଣ କିଛି କହିଛନ୍ତି କେତେବେଳେ ନା?
ନା, ସେମିତି କିଛି କହିନାହାନ୍ତି।
ଘଟଣା କ'ଣ ମୁଁ ତ କହିପାରିବିନି। ସିଏ ମୋ କତିକି ଫୋନ୍ କଲେ ଯେ ତୁ କେଇଠି ଅଛୁ? ମୁଁ କହିଲି ମୁଁ ସୋରରେ ଅଛି। କହିଲେ ଯେତେ ଶୀଘ୍ର ପାରୁଛୁ ମୋ କତିକି ଆସି ପହଞ୍ଚ, ମୋତେ ହାଣିଛନ୍ତି। ଇଏ କ'ଣ କହିଲେ, ଏଇଟା ଆମର ଇଏ ମାନେ ମୋତେ ହାଣିଛନ୍ତି, ଆସିଛନ୍ତି ଦୁର୍ବୃତ୍ତମାନେ, ତୁମେ ଆସି ଶୀଘ୍ର।
ମାଳତୀ ଛକ। ହଉ, କେତେ ଜଣ ହାଣିଛନ୍ତି କ'ଣ କହିଲେ କିଛି କହିଲେନି?
ମୁଁ କହିଲି ହଉ ଭାଇ, ଯାଇ ପହଞ୍ଚ। ସେଇଟା ମୋତେ ଭାଇ କହିଲେ 3 ଜଣ ବୋଲି। ଆଉ 3 ଜଣ ମୁଁ ସେଇଠୁ ଧାସି ଗଲାବେଳକୁ 108 ପହଞ୍ଚି ଯାଇଲା। ତାପରେ ସେଠିକା ଲୋକ ମାନେ ସବୁ ଆସି ଗ୍ୟାଦରିଂ ହେଇଲେ। ଆଉ ସେ ମୋତେ ଯେତେ ପଚାରିଲେ 108 ବାଲା କହିଲେ ତାଙ୍କ ରିଲେଟିଭ୍। ମୁଁ କହିଲି ମୋ ଭାଇ, ମୋ ଦାଦା ପୁଅ ଭାଇ, ସେ କହିଲା ଗାଡ଼ିରେ ବସନ୍ତୁ। ମୁଁ କହିଲି ଠିକ୍ ଅଛି, ମୁଁ ଆପଣ ଚାଲନ୍ତୁ। ମୁଁ ଆସି ଦେଖିଲି ଯେତେବେଳେ ଭାଇର ଡାହାଣ ପଟ ଗୋଡ଼କୁ 2 ଚଟା ହଣା ହେଇଛି, ବାଁ ପଟ ନେଟି କତୁର ହଣା ହେଇଛି, ଆଙ୍ଗୁଳି କଟି ଯାଇଛି, ତା ସହିତ କହୁଣୀ କତୁର ବି ହଣା ହେଇଛି।
ହଉ, କ'ଣ ଦେଖିଲେ ଆସିକି ଦେଖିଲେ କ'ଣ ଦେଖିଲେ, କେଉଁ କେଉଁ ଜାଗା ହଣା ହେଇଛି? ତ ମୋତେ କେଉଁଠି ରେଫର କଲେ?
ଏବେ ଆମେ ସାର୍ କେଉଁ ଏଠିକା ସାର୍ ସୋର ସାର୍ କହିଲେ ବାଲେଶ୍ୱର, ଆମେ ଡାଇରେକ୍ଟ ନେଇଗଲୁ କଟକ।
ଆଜ୍ଞା, କ'ଣ କାହିଁକି ହଣା ହେଇଛି ଏମିତି କ'ଣ?
ତାଙ୍କର ସେ ଜେଲରେ ଥିବା ଭିତରେ କଏଦୀଙ୍କ ସହିତ କିଛି ଦୁର୍ବ୍ୟବହାର କରିପାରନ୍ତି ବା କଏଦୀମାନେ ତାଙ୍କୁ କ'ଣ ଇଏ ଖରାପ ବ୍ୟବହାର ମାନେ କିଛି
ଅଫିସର ମାନେ ଆପଣ ଯେହେତୁ ଜେଲର ଭାଇ, ଆପଣଙ୍କ ଭାଇ ଜେଲର କାମ କରନ୍ତି, ମାନେ ସୁରକ୍ଷିତ ନାହାନ୍ତି?
ସୁରକ୍ଷିତ ରହିବେ କେମିତି? ଯେହେତୁ ମାନେ ଆମର କ୍ରାଇମ୍ ବଢ଼ି ଚାଲିଛି, ଯେକୌଣସି କଥା ହେଲେ ବା ଥାନାବାଲା ଧରିଲେ ବା ଜେଲରେ ରହିଲେ ବି ତାଙ୍କର ସବୁବେଳେ ରହୁଛି ହିଂସା ପ୍ରକୃତି, ବା କାହାକୁ ହାଣିବା, କାହାକୁ ମାରିବା, କାହାକୁ ଏମାନେ କାହିଁକି ଆମକୁ କହିବେ, ଆମକୁ କାହିଁ ତାଗିଦ କରିବେ। ଏଇ ଦୃଷ୍ଟିରୁ ସେ ଭାଇ ତାଙ୍କର ମାନେ ଜେଲର ସେ କଏଦୀ କିଛି କହିଥିବା।
ମାନେ କାର୍ଯ୍ୟ କରୁଥିଲେ ତ ହଣା ଖାଇଲେ?
ହଁ, କାର୍ଯ୍ୟ କରିକି ଯାଉଥିଲେ ଘରକୁ ଫେରୁଥିଲେ, ଡ୍ୟୁଟିରୁ ଫେରୁଥିଲେ ଘରକୁ।
ହଁ, କ'ଣ ହେଲା?
ସେଇଠୁ ତ ବାଟରେ ତାଙ୍କୁ ପଚାରିଲେ ଆପଣ ସୁରେନ ସାମଲ ନା? ସେ ଭାଇ କହିଲେ ହଁ। କହିଲେ କହିକି ସେ ତାଙ୍କ ଭାଇ ପଳାଇ ଆସିଛନ୍ତି, ପଛପଟୁ ଆସିକି ଆଟାକ୍ କଲେ 3 ଜଣ ଲୋକ।
କଣ କହୁଥିଲେ ସେ ଭାଇ ଯୋଉ କହୁଥିଲେ?
ଭାଇକୁ ପଚାରିଲେ, କହିଲେ ବହୁତ ଛୁଡ଼ି ହେଉଛୁ, ବହୁତ ଇଏ ହେଉଛୁ, ଆମ ଭାଇଙ୍କୁ ବା ଆମ ଲୋକଙ୍କୁ ବହୁତ ଇଏ କଥା କହୁଛୁ। ଏଇ କଥା ବି କହୁଥିଲା ବା ଶୁଣିବା ପାଇଛି ଭାଇଙ୍କ ପାଖରୁ ବା ସେଠିକାର ଯିଏ ଥିଲେ ତାଙ୍କ ପାଖରୁ ଶୁଣିବା ପାଇଁ।
ତାହେଲେ ଇଏ ଜେଲକୁ ନେଇକି ହେଇଛି,
ଆଜ୍ଞା ହଁ, ଜେଲକୁ ନେଇକି ହେଇଛି।
କ୍ରିମିନାଲ ମାନେ ହିଁ ଘଟେଇଛନ୍ତି।
ହଁ, କ୍ରିମିନାଲ ନେଇ ମାନେ ଏଇଆକୁ ଘଟେଇଛନ୍ତି।